ଦୀର୍ଘ 8 ମାସ ଧରି ବନ୍ଦ ପଡ଼ିଛି ନେଟୱାର୍କ, ଚାଲୁନି ଫୋନ୍, ଚାଲୁନି ଇଣ୍ଟରନେଟ୍। ବନ୍ଦ ହୋଇପଡ଼ିଛି ଜନସେବା କେନ୍ଦ୍ର, ବ୍ୟାଙ୍କ ସେବା ବି ଠପ୍। ଅଭିଯୋଗ ପରେ ବି କାର୍ଯ୍ୟକାରୀ ହେଉନି ବିଏସ୍ଏନ୍ଏଲ୍ ସେବା। ଅନଲାଇନ୍ ମାଧ୍ୟମରେ କାର୍ଯ୍ୟକାରୀ ହେଉନଥିବାରୁ ସିଆଙ୍ଗବାଲି ପଞ୍ଚାୟତବାସୀ ଯୋଗାଯୋଗରୁ ବଞ୍ଚିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ବାସ୍ତବ ଚିତ୍ର। ଦୀର୍ଘ 8 ମାସ ଧରି ନେଟୱାର୍କ ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଙ୍ଗାରବାଲି ପଞ୍ଚାୟତବାସୀଙ୍କ ପାଇଁ ମୋବାଇଲ ନେଟୱାର୍କ ସେବା ବନ୍ଦ। ଆଉ 50,000ରୁ ଉର୍ଦ୍ଧ୍ୱ ଲୋକେ ଏହି ବିଏସ୍ଏନ୍ଏଲ୍ ଚ୍ୟାନେଲ୍ ନେଟୱାର୍କ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ମୋବାଇଲ ସେବା ଏବେ ଲୋକଙ୍କ ଜୀବନକୁ ଅଚଳ କରିଛି। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳରେ ନେଟୱାର୍କ ଉପଲବ୍ଧ ନଥିବାରୁ ବିଏସ୍ଏନ୍ଏଲ୍ ନେଟୱାର୍କ ସେମାନଙ୍କର ଏକମାତ୍ର ଭରସା ଥିଲା। ତେବେ ଯୋଗାଯୋଗ ପାଇଁ ମୋବାଇଲ ନେଟୱାର୍କ ବନ୍ଦ ହେବା ପରେ ଲୋକେ ଆପାତକାଳୀନ ଅବସ୍ଥାରେ ଫୋନ୍ କରିପାରୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଛାତ୍ରଛାତ୍ରୀ ଅନଲାଇନ୍ ପଢ଼ାରୁ ମଧ୍ୟ ବଞ୍ଚିତ ଓ ଦିନକୁ ଦିନ ଦୁଃଖ ଓ ବିରକ୍ତିରେ ଜୀବନଯାପନ କରୁଛନ୍ତି। ଅଞ୍ଚଳର ଜନସାଧାରଣଙ୍କ କହିବା ଅନୁଯାୟୀ, ଗୋଟିଏ ଷ୍ଟେସନର ଛୋଟ ତ୍ରୁଟି ଯୋଗୁଁ ଏତେ ଦିନ ସେବା ବନ୍ଦ ହେବା ଅବିଚାର ଓ ଅବହେଳିତ ଚିତ୍ର ନଜରକୁ ଆସୁଛି। ସେମାନେ ଅଭିଯୋଗ କରିଛନ୍ତି ଯେ ବିଏସ୍ଏନ୍ଏଲ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନାହିଁ ଏବଂ ଅଞ୍ଚଳର ଦୁଃଖ କେହି ଶୁଣିବାକୁ ଚାହୁଁନାହାନ୍ତି। ଏହି ଅବସ୍ଥାରେ ଅଞ୍ଚଳବାସୀଙ୍କ ମୁଖରେ ଗୋଟିଏ ଦାବି, ଯଦି ଆମେ ଦେଶର ନାଗରିକ, ତେବେ ଆମକୁ ମଧ୍ୟ ଯୋଗାଯୋଗର ଅଧିକାର ମିଳିବା ଉଚିତ। ଏହା କେବଳ ନେଟୱାର୍କ ନୁହେଁ, ଏହା ଆମର ଜୀବନରେଖା। ସୂଚନା ଅନୁଯାୟୀ, ପ୍ରଯୁକ୍ତି ବିଭାଗ, ଓଡ଼ିଶା ସରକାର ଓ ବିଏସ୍ଏନ୍ଏଲ୍ ସେବା ପ୍ରଦାନକାରୀ ସଂସ୍ଥାକୁ ଆହ୍ୱାନ କରିଛନ୍ତି ଯେ ଶୀଘ୍ର ଏହି ଅଞ୍ଚଳରେ ନେଟୱାର୍କ ସମସ୍ୟା ଅନ୍ତ କରାଯାଉ, ନହେଲେ ଆନ୍ଦୋଳନ ଆରମ୍ଭ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏବଂ ନେଟୱାର୍କ କାର୍ଯ୍ୟକାରୀ ସଂସ୍ଥା କେବେ ଏହାର ସମାଧାନ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।